ଆଲୋଚନା କରିବେ, ଆଲୋଚନାରେ କୋଉ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ନ୍ୟୁଜ ଏଡିଟର ଅଛନ୍ତି ଥବିର ସାମଲ, ଅଧିକ ଆଲୋଚନା କରିବା। ଥବିର, ଏକାଧିକ ଥର ନୀତିଶ ନବୀନ ନିବାସ ଆସିଛନ୍ତି, କିନ୍ତୁ ଆଜିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି। କିନ୍ତୁ ନବୀନ ନିବାସରେ ଇଏ ହେଉଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପହଞ୍ଚିଛନ୍ତି, ଗୋଟିଏ ଟେବୁଲ ଆଲୋଚନା ହୋଇଛି। କଣ ଉଭୟ ନେତାଙ୍କ ଭିତରେ ଆଲୋଚନା? ଯେତେବେଳେ ଓଡ଼ିଶାରେ ନୀତିଶ କୁମାର ନବୀନ ନିବାସରେ ଆଲୋଚନା ଆରମ୍ଭ ହୋଇଗଲାଣି। ନ୍ୟୁଜ ଏଡିଟର ଥବିର ସାମଲ ଆମ ସହିତ ଫୋନ ଯୋଡ଼ି ହେଉଛନ୍ତି। ଥବିର, ଏକାଧିକ ଥର ନୀତିଶ ନବୀନ ନିବାସ ଆସିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଆଜିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି। ନବୀନ ନୀତିଶ ଭେଟ ଉପରେ ଓଡ଼ିଶା, ବିହାର ସମେତ ରାଜ୍ୟ ରାଜନୀତିର ନଜର ଅଟକି ରହିଛି। କଣ ହେବ ଉଭୟ ନେତାଙ୍କ ଭିତରେ ଆଲୋଚନା, ଥବିର?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ବୈଠକ ଯଦିଓ ଆଜିର ପରିପ୍ରେକ୍ଷୀରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମିଶନ 24କୁ ପ୍ରାୟ ଏକ ବର୍ଷ ସମୟ ରହିଛି। ଯଦିଓ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ଭଲ ଏବଂ ପୂର୍ବରୁ ମଧ୍ୟ ଏମାନଙ୍କର ସାକ୍ଷାତକାରକୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ଦେଶର ବର୍ତ୍ତମାନର ସ୍ଥିତି ଏବଂ ସଂଘୀୟ ବ୍ୟବସ୍ଥାର କଥା ଯେତେବେଳେ ଉଠିଛି, ଆଜିର ବୈଠକ ନବୀନ ନିବାସରେ ଯେଉଁ ଚାଲିଛି ତାହା ଅନେକ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ବହନ କରୁଛି କାରଣ ନୀତିଶଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି, ତାହା ଦେଶବାସୀ ଜାଣିଛନ୍ତି ଏବଂ ଜାତୀୟ ରାଜନୀତିରେ ଗୋଟି ଚାଳନା କରି ସବୁବେଳେ ଚର୍ଚ୍ଚା ରହୁଥିବା ନୀତିଶ କୁମାର ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ଏହାର ସିଗ୍ନିଫିକେଣ୍ଟ କଣ ହବ, ଆଗାମୀ ଭବିଷ୍ୟତ କଣ ହବ, ରାଜନୀତିରେ ନୂଆ ସମୀକରଣର ଚର୍ଚ୍ଚା ସାମ୍ନାକୁ ଆସିଛି। ଯଦି ଆପଣ ଦେଖିବେ ଓଡିଶା ପରିପ୍ରେକ୍ଷୀରେ ଯଦି କୁହାଯାଏ, ତାହେଲେ ନୀତିଶଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା ବେଳେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କୌଣସି କାର୍ଡ ଖୋଲି ଖେଳି ଓପେନ କରିନାହାନ୍ତି। ଏବଂ ବଡ କଥା ହେଉଛି ଯେ ଆ ପୂର୍ବରୁ ମଧ୍ୟ ଗତ ମାର୍ଚ୍ଚ 23 ତାରିଖରେ ମମତା ବାନାର୍ଜୀ ଆସିଥିଲେ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ସେତେବେଳେ ମଧ୍ୟ ଗୋଟେ ଟିପ୍ପଣୀ ଆସିଥିଲା ଯେ ଫେଡେରାଲ ଷ୍ଟ୍ରକ୍ଚର ବା ଦେଶର ସଂଘୀୟ ବ୍ୟବସ୍ଥା ସ୍ଥିର ଏବଂ ଦୃଢ ହେବା ଦରକାର ବୋଲି ଇଣ୍ଡିକେସନ ଦେଇଥିଲେ ଉଭୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ। ଆଜିର ବୈଠକ ଯଦି ସାମଗ୍ରିକ ଭାବେ ଯଦି କହିବା, ତାହେଲେ ରାଜନୀତିକ ବିଶେଷଜ୍ଞ ଯୋଉ ଅଙ୍କ କଷୁଛନ୍ତି, ସେଇ ଅଙ୍କ କଷାର ଇମ୍ପାକ୍ଟ କଣ ପଡିବ, ତାହା ଇଣ୍ଡିକେସନ ଠିକ ହବ ନା ଭୁଲ ହବ, ନା ପୁଣି ନବୀନ ପଟ୍ଟନାୟକ ରିଜର୍ଭ ରହିବେ, କାର୍ଡ ଓପେନ କରିବେନି, ତାକୁ ନେଇ ମଧ୍ୟ ସସ୍ପେନ୍ସ ଚାଲିଛି। ତେଣୁ ଦୁଇଟି ଦିଗ ଉପରେ ଯାହା ବର୍ତ୍ତମାନ କୁହାଯାଏ, ଯେହେତୁ ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ଆଉ ରାଜ୍ୟମାନଙ୍କ ସହିତ ସମ୍ପର୍କ କଣ, କେନ୍ଦ୍ର ବିରୁଦ୍ଧରେ କୋଉ କୋଉ ନେତା ମେଳି ହେଉଛନ୍ତି ଏବଂ ଯାହା ଫ୍ରଣ୍ଟକୁ ଆସି ଯଦି ଆପଣ କେଜରିୱାଲ କଥା କୁହନ୍ତୁ, ମମତା ବାନାର୍ଜୀ କଥା କୁହନ୍ତୁ, ଷ୍ଟାଲିନ କଥା କୁହନ୍ତୁ କିମ୍ବା ନୀତିଶ କୁମାରଙ୍କ କଥା କୁହନ୍ତୁ, ଏଇ ପରିପ୍ରେକ୍ଷୀରେ ନୀତିଶ କୁମାର ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ନୀତିଶଙ୍କ ଟିପ୍ପଣୀ କଣ ରହିବ, ନବୀନ ପଟ୍ଟନାୟକଙ୍କର ଡିସିସନ କଣ ରହିବ? ଯଦି ଯାହା ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ହୁଏତ ନବୀନ ପଟ୍ଟନାୟକ କୌଣସି ଏକ କାର୍ଡ ଓପେନ କରି ନ ପାରନ୍ତି ଏବଂ ଆଗାମୀ ଯଦି ଦେଖିବା 2024 ସାଧାରଣ ନିର୍ବାଚନର ରେଜଲ୍ଟ ଆସିଲା ପରେ ନବୀନ ପଟ୍ଟନାୟକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ଓପେନ କରିପାରନ୍ତି।
ଥବିର, ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ 2019ରେ ବିଜେପି ବିରୋଧରେ ଗୋଟେ ମୋର୍ଚ୍ଚା ଗଠନ ପାଇଁ ଜୋର ଦିଆଯାଇଥିଲା, ସେତେବେଳେ ମଧ୍ୟ ନବୀନ ଦୂରେଇ ଯାଇଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକଜୁଟ କରୁଛନ୍ତି ନୀତିଶ। ଆମେ ଜାଣିଛେ, ନବୀନ ପଟ୍ଟନାୟକଙ୍କ କଥା କହିବା, ସଂଘୀୟ ଗଣତନ୍ତ୍ରକୁ ସୁଦୃଢ କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ସାରା ରାଜନୈତିକ ଜୀବନରେ ନବୀନ ସାଜିଛନ୍ତି ପଥ ପ୍ରଦର୍ଶକ। ଏ କ୍ଷେତ୍ରରେ କଣ ଲାଗୁଛି ଆପଣ, ହୁଏତ କାର୍ଡ ଖୋଲି ପାରନ୍ତି ନା ନାହିଁ, ନା ଗୋଟେ ନୂଆ ସମୀକରଣ କିଛି ଆସିପାରେ, ନା 2024 ଇଲେକ୍ସନ ପର୍ଯ୍ୟନ୍ତ ନବୀନ ଅପେକ୍ଷା କରିପାରନ୍ତି?
ଦେଖନ୍ତୁ, ରାଜନୀତିରେ ଯଦି ଆପଣ ଦେଖିବେ ଦୁଇ ତିନୋଟି ଦିଗକୁ ଯଦି ନବୀନ ପଟ୍ଟନାୟକଙ୍କର ଅତୀତର ଯଦି ଆପଣ ଦେଖିବେ ଷ୍ଟାଣ୍ଡ ଗୁଡିକ ଜାତୀୟ ରାଜନୀତିରେ, ପ୍ରଥମ କଥା ସେ ଗଣମାଧ୍ୟମକୁ ସ୍ପଷ୍ଟ କରିସାରିଛନ୍ତି ଯେ ନବୀନ ପଟ୍ଟନାୟକର ଜାତୀୟ ରାଜନୀତିକୁ ଯାଇ ଇନଭଲଭମେଣ୍ଟ ହବାରେ କୌଣସି ରୁଚି ନାହିଁ। That is major point. Second କଥା ଯଦି ଆପଣ କହିବେ ଦଳର ଷ୍ଟାଣ୍ଡ, ଯେହେତୁ ପାର୍ଲାମେଣ୍ଟରେ ଯେତେବେଳେ ଷ୍ଟାଣ୍ଡ ଆସେ ସବୁବେଳେ ବିଜୁ ଜନତା ଷ୍ଟେଟ ଇଣ୍ଟରେଷ୍ଟର କାର୍ଡ ଖେଳେ। ଯୋଉଟା ରାଜ୍ୟର ସ୍ୱାର୍ଥ ପାଇଁ ଆସେ ସେଠି ସପୋର୍ଟ କରେ, ଯୋଉଟା ରାଜ୍ୟର ସ୍ୱାର୍ଥକୁ ବିରୋଧ କରେ ସେଠି ଅପୋଜ କରେ। ଆପଣ ଦେଖିବେ ନିକଟରେ କୃଷି ବିଲ୍କୁ ମଧ୍ୟ ଅପୋଜ କରିଥିଲେ, କିନ୍ତୁ ପରବର୍ତ୍ତୀ ବିଲ୍ ଗୁଡିକୁ ସମର୍ଥନ ଦିଆଯାଇଥିଲା। ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଆଗୁଆ ବିଜେଡି ସମର୍ଥନ ଦେଇଥିଲା। ତେଣୁ ଷ୍ଟ୍ରଙ୍ଗ ମୋଦି ବିରୋଧରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି କାର୍ଡ ଖେଳି ନାହାନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମୋଦିଙ୍କ ବିରୁଦ୍ଧରେ ଯେଉଁ ମେଳି ଥାର୍ଡ ଫ୍ରଣ୍ଟର କଥା ଆସୁଛି, ସେଇ ନେତାମାନଙ୍କୁ ଭେଟିବା ଗୋଟେ ପ୍ରେସର ମାଉଣ୍ଟ, ବିଜେଡି ଗୋଟେ ପ୍ରେସର ମାଉଣ୍ଟ କ୍ରିଏଟ କରୁଛି କି, ସେଇ ଚର୍ଚ୍ଚା ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ମତ ଦଉଛନ୍ତି। ତେଣୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ହିଁ ରହିଯିବ ନା ଆକୁ ନେଇ ପୁଣି 2024 ପାଇଁ କିଛି ସନ୍ଦେଶ ବାହାରିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଆଉ ଦୁଇଟି କଥା ଯଦି ଆପଣ କହିବେ, ଯେହେତୁ ସବୁବେଳେ ଜାତୀୟ ପଲିଟିକ୍ସ ଠାରୁ ଦୂରେଇ ରହିବା କୁହନ୍ତୁ, ଜାତୀୟ ପଲିଟିକ୍ସକୁ ନିଜର ରୁଚି ରଖିନଥିବା କହି ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ। ଏବଂ ବିଜେଡି କଥା ଯଦି ଆସେ, ତାହେଲେ ଉପା ସରକାର ଅମଳରେ କୁହନ୍ତୁ କିମ୍ବା ଏନଡିଏ କିମ୍ବା ବର୍ତ୍ତମାନ ଯେହେତୁ ମୋଦି ସରକାରଙ୍କର ଷ୍ଟେବୁଲ ଗଭର୍ଣ୍ଣମେଣ୍ଟରେ କଥା କୁହନ୍ତୁ, ଉଭୟ ସରକାରଙ୍କ ଠାରୁ, ଉଭୟ ଦଳ ଠାରୁ ମଧ୍ୟ ବିଜୁ ଜନତା ସବୁବେଳେ ବିଜେଡି ସମଦୂରତା ବା ଇକ୍ୱି ଡିଷ୍ଟାନ୍ସର କାର୍ଡ ଖେଳି ଖେଳି ଆସିଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯେହେତୁ ଥାର୍ଡ ଫ୍ରଣ୍ଟର କଥା କୁହାଯାଉଛି, ସେଇ ଥାର୍ଡ ଫ୍ରଣ୍ଟକୁ ଲିଡ୍ କିଏ କରିବେ?
ହୁଏତ କେଜରିୱାଲ କରିପାରନ୍ତି କିମ୍ବା ନୀତିଶ କୁମାର କରିପାରନ୍ତି କିମ୍ବା ମମତା ବାନାର୍ଜୀ କରିପାରନ୍ତି କିମ୍ବା ଷ୍ଟାଲିନ କିମ୍ବା ଅନ୍ୟ ଆଞ୍ଚଳିକ ଦଳ ମଧ୍ୟ, ଡିଏମକେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣ ଥବିର ଜାଣିବାକୁ ଚାହିଁବୁ, ତାର ଉତ୍ତର ଦର୍ଶକଙ୍କ ଭିତରେ ସେଇ ମଧ୍ୟ ଉତ୍ତର ଜାଣିବାକୁ ଇଚ୍ଛା ଅଛି। ସତରେ କଣ ବିଜେପି ବିରୋଧରେ ସମସ୍ତ ବିରୋଧୀ ଏକାଠି ହୋଇପାରିବେ କି? ଯଦି ଏକାଠି ହୁଅନ୍ତି, କିଏ ନେବେ ବିରୋଧୀଙ୍କ ନେତୃତ୍ୱ? କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଏବେ ଗୋଟିଏ ମଞ୍ଚରୁ ଗୋଟିଏ ସ୍ୱରରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିରୋଧରେ ଗର୍ଜୁଥିବା ବେଳେ ଏଇ ଯୋଉ ଏକତା ଦେଖିବାକୁ ମିଳୁଛି, 2024 ବେଳକୁ ରହିବ ନା ରହିବନି, ତାକୁ ନେଇ ଅନେକ କ୍ୱେଶ୍ଚିନ୍।
ନିଶ୍ଚିତ ଭାବରେ ସେଟା ଗୋଟେ ବଡ, ଯଦି ଦେଖିବେ ଆପଣ ଜାତୀୟ ଦୃଶ୍ୟପଟ ରାଜନୀତିକୁ ଯଦି ଆପଣ ଦେଖିବେ, ଅନୁଶୀଳନ କରିବେ, ଯେହେତୁ 24 ଇଲେକ୍ସନ ପୂର୍ବରୁ ଆଞ୍ଚଳିକ ଦଳ ଗୁଡିକ ଏକାଠି ହବା ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ ଯଦି ସାମ୍ନାକୁ ଆସିବା, ସେ କ୍ଷେତ୍ରରେ ଯଦି ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଟିଏମସି କଥା କୁହନ୍ତୁ କିମ୍ବା ନୀତିଶ କୁମାରଙ୍କ ଜେଡିୟୁ କଥା କୁହନ୍ତୁ, ଏମାନେ ରେସ୍କୁ ଆସିଛନ୍ତି। କିନ୍ତୁ ଆଭିମୁଖ୍ୟ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ଥାର୍ଡ ଫ୍ରଣ୍ଟ ଯୋଉଟା କି ମୋଦିଙ୍କ ବିରୁଦ୍ଧରେ ମେଳି ହେଉଛି, ତାର ଲିଡ୍ କିଏ କରିବ ତାହା ସ୍ପଷ୍ଟ ନାହିଁ। ସେକେଣ୍ଡ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନିଜ ନିଜ ଆଞ୍ଚଳିକ ଦଳ ଗୁଡିକ ନିଜର ଆଭିମୁଖ୍ୟକୁ ନେଇ ଜାତୀୟ ରାଜନୀତିରେ କିଏ ଲିଡ୍ କରିବ ତାକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ବିଜେଡି ଏ ପ୍ରସଙ୍ଗରେ ବହୁତ ଦୂରରେ ରହିଛି ଅତୀତରେ। ଆପଣ ଦେଖିବେ, ରାଜ୍ୟ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ କାର୍ଡ ଖେଳିବା ବା କାର୍ଡ ଓପେନ କରିବା ବର୍ତ୍ତମାନ ଡିଫିକଲ୍ଟ ଟାସ୍କ। ଏଇଥିପାଇଁ କୁହାଯାଉଛି, ଯେହେତୁ ନିକଟରେ ମଧ୍ୟ ମମତା ବାନାର୍ଜୀ ଯେତେବେଳେ ଆସିଥିଲେ, ସେତେବେଳେ ସେ କହିଥିଲେ ଆମେ କୌଣସି ରାଜନୈତିକ ଆଲୋଚନା କରିନୁ, ଏବେ ସମୟ ଠିକ ନୁହଁ। କିନ୍ତୁ ଗୋଟିଏ ଇନଡାଇରେକ୍ଟ ମେସେଜ ଥିଲା ଯେ ଦେଶର ସଂଘୀୟ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ କହିବେ, ନୀତିଶ କୁମାରଙ୍କ ଆଭିମୁଖ୍ୟ କ୍ଲିୟର ମେସେଜ ଯାଇଥିବା ବେଳେ ନବୀନଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା, ସେଇଥିପାଇଁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ 24 ଇଲେକ୍ସନ ରହୁଛି। ତେଣୁ ଯାହା ଆଜିର ଆଲୋଚନାରୁ ଯାହା ସୁରାକ ମିଳୁଛି, ଯେହେତୁ ପ୍ରଥମେ ମିଟିଂ, ତାପରେ ଭୋଜନ ବ୍ୟବସ୍ଥା ରହିଛି ଏବଂ ତାପରେ ଉଭୟ ନେତା ଗଣମାଧ୍ୟମକୁ ଆସି ସମ୍ବୋଧନ କରିବେ। ଏହି ପରିପ୍ରେକ୍ଷୀରେ ଏତିକି କୁହାଯାଇ ପାରିବ, ଯେହେତୁ ନୀତିଶ କୁମାର ଇଣ୍ଡିକେସନ ଦେଇଥିଲେ ଯେ ସବୁ ରାଜ୍ୟକୁ ବୁଲିବେ, ଅଣ ବିଜେପି ଶାସନ ସରକାର ଗୁଡିକୁ ଦେଖା କରିବେ ଏବଂ ମୋଦିଙ୍କ ଆଭିମୁଖ୍ୟକୁ ବିରୋଧ କରୁଥିବା ରାଜନୈତିକ ଦଳ ଗୁଡିକ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ଯଦି ସେଇ ପ୍ରସଙ୍ଗରେ ହୋଇଥାନ୍ତା, ତାହେଲେ ପୂର୍ବରୁ ମଧ୍ୟ କୌଣସି ବିଜେଡି ଇଣ୍ଡିକେସନ ଦେଇଥାନ୍ତା। ଏବେକା ବର୍ତ୍ତମାନ ସ୍ଥିତିରେ ଆଜିକା କଥା କଣ ନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଣ୍ଡ କଣ ରହୁଛି ଏବଂ ଆର ଗୋଟେ ସିଗ୍ନିଫିକେଣ୍ଟ ବା ଆର ଗୋଟେ ଇମ୍ପାକ୍ଟ ପଡିବ କି 24 ପୂର୍ବରୁ ଷ୍ଟେଟ ପଲିଟିକ୍ସରେ ଏବଂ ଜାତୀୟ ରାଜନୀତିରେ। ଏହି ପରିପ୍ରେକ୍ଷୀରେ ଯଦି ଆପଣ କହିବେ, ଅତୀତରେ ମଧ୍ୟ ଗୋଟିଏ ଟେବୁଲରେ ବସିବା, ଏକାଠି କାମ କରିବା, ଏକାଠି ଭୋଜନ କରିବାର ଭିଜୁଆଲ୍ସ ମଧ୍ୟ ଗଣମାଧ୍ୟମକୁ ଆସିଛି। ଏବଂ ପରିପ୍ରେକ୍ଷୀରେ କଣ ହେଇଛି ନା, ବିଜୁ ଜନତା ଦଳ କୌଣସି କାର୍ଡ ଓପେନ କରିନାହିଁ। ସମଦୂରତାର କଥା କହି ପୁଣି ନିଜ ବିବାଦ ଠାରୁ, ଜାତୀୟ ରାଜନୀତି ଠାରୁ ଦୂରେଇ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ
ଯେମିତିକି ଥବିର, 2024 ପାଇଁ ଯଦି ସମସ୍ତ ବିରୋଧୀ ଏକାଠି ହୁଅନ୍ତି, କିଏ ନେବ ମେଣ୍ଟର ନେତୃତ୍ୱ? ମୋଦି ବିରୋଧରେ କିଏ ହେବେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? ମମତା ବାନାର୍ଜୀ ନା ନୀତିଶ କୁମାର, କେସିଆର ନା ରାହୁଲ ଗାନ୍ଧୀ? ବର୍ତ୍ତମାନ ସୁଦ୍ଧା ଏଇ ଚାରି ନେତାଙ୍କ ଭିତରୁ ଜଣେ କେହି ବି କହିନାହାନ୍ତି ତାଙ୍କର ପ୍ରଧାନମନ୍ତ୍ରୀ ଚୌକି ଉପରେ ଲୋଭ ଅଛି। କିନ୍ତୁ ଭିତରେ ଆପଣ ଦେଖନ୍ତୁ, ଯୋଉ ଆକ୍ଟିଭିଟି ଦେଖିବାକୁ ମିଳୁଛି, ଯୋଉ ଆର୍ଟିକୁଲେସନ ଯଦି ଅନୁଧ୍ୟାନ କରିବା, କେଉଁଟା କେଉଁଠି ଏମାନଙ୍କ ପ୍ରଧାନମନ୍ତ୍ରୀ ଚୌକି ଉପରେ କିଛି ମାତ୍ରାରେ ଗୋଟେ ଦୁର୍ବଳତା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଥବିର, କେଉଁ କେଉଁ ଆଧାର ବର୍ତ୍ତମାନ ସମୟରେ ଦେଖିବା କି କେଉଁ ଆଧାରରେ ଏମାନେ ମୋଦିଙ୍କ ବିରୋଧରେ ଲଢେଇ କରିବେ? କଣ ହେବ? ବିଜେପି ସଫାୟା ନାରାକୁ ଦେଶବାସୀ ସହଜରେ ଇଏ ପ୍ରକୃତରେ ଗ୍ରହଣ କରିବେ କି?
ଦେଖନ୍ତୁ, ରାଜନୀତିରେ ଏଭ୍ରି ମୋମେଣ୍ଟ is important ବୋଲି କୁହାଯାଏ। ଆପଣ ଯଦି 2019 ଇଲେକ୍ସନର ଷ୍ଟାଟିଷ୍ଟିକ୍ସ ଦେଖିବେ ଏବଂ ତାର ସେତେବେଳ ସ୍ଥିତି ଦେଖିବେ, 24 ବେଳକୁ ସ୍ଥିତି ବଦଳି ଯାଇଛି। ଯଦି ଆପଣ ଦେଖିବେ, ୟୁନିଟି ଯାହା ଅପୋଜିସନ ୟୁନିଟି କଥା କୁହାଯାଉଛି, ଯୋଉମାନେ ମୋଦି ସରକାରର ସାଥିରେ ଥିଲେ ବର୍ତ୍ତମାନ ତାଙ୍କୁ ବିରୋଧ କରୁଛନ୍ତି। ଯଦି ଆପଣ ଦେଖିବେ, କଟକ ବିରୋଧରେ ଟିଏମସି କଥା ଆଜି ସାମ୍ନାକୁ ଆସିଛି, ନୂଆ ନୁହେଁ। ଗତ 19 ଇଲେକ୍ସନ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସେଇ ସମୟକୁ ଯଦି ଚିନ୍ତା କରାଯାଏ, ନୀତିଶ କୁମାରଙ୍କ ଆଭିମୁଖ୍ୟ ଅଲଗା ଥିଲା ଏବଂ ଚତୁରତାର ସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ଉଭୟ କେନ୍ଦ୍ର ବିଜେପି କୁହନ୍ତୁ ଏବଂ ଉପା କଂଗ୍ରେସ କୁହନ୍ତୁ, ଉଭୟଙ୍କୁ ବିରୋଧ କରି ଆସିଥିଲା। ତେଣୁ ରାଜନୀତିରେ ସବୁ କିଛି ସମ୍ଭବ ଯେତେବେଳେ ଆବଶ୍ୟକତା ଆଉ ସମୟର ପରିପ୍ରେକ୍ଷୀକୁ ଯଦି କୁହାଯାଏ। ତେଣୁ ଜାତୀୟ ରାଜନୀତିର ଦୃଶ୍ୟପଟକୁ ଯଦି କୁହାଯାଏ, ବିହାରରେ ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାର କଡା ଆଭିମୁଖ୍ୟ ଦେଖେଇଛନ୍ତି। ଆପଣ ଯଦି ମହାରାଷ୍ଟ୍ର କଥା କହିବା, ବର୍ତ୍ତମାନ ମଧ୍ୟ ସେଠି ଶିବସେନା ମଧ୍ୟ କଡା ଆଭିମୁଖ୍ୟ ଆଣୁଛି। ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ ଏବଂ ଡିଏମକେ କଥା କୁହନ୍ତୁ, ଏସବୁ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ରିଜନାଲ ପାର୍ଟି ଗୁଡିକ ଏକାଠି ହେବା ଏବଂ ନିକଟରେ ମଧ୍ୟ କଂଗ୍ରେସର ମୁଖ୍ୟ ମାଲ୍ଲିକାର୍ଜୁନ ଖଡଗେକୁ ମଧ୍ୟ ନୀତିଶ କୁମାର ଆଲୋଚନା କରିଛନ୍ତି। ତେଣୁ ବଡ କଥା ହେଉଛି ଯେ ଆଞ୍ଚଳିକ ଦଳ ଏକାଠି ହେଇ ମୋଦି ବିରୁଦ୍ଧରେ ମେଳି କରିବା ସମ୍ଭବ ତ ଯଦି
ନିଶ୍ଚିତ ଭାବରେ ଥବିର, ଭାରତୀୟ ରାଜନୀତିର ଆମେ ଯୋଉ ଟ୍ରାକ୍ ରେକର୍ଡକୁ ଦେଖିବା, ଲାଗୁଛି ଫ୍ରଣ୍ଟ ପଲିଟିକ୍ସ ଅପେକ୍ଷା ଆଲାଏନ୍ସ ପଲିଟିକ୍ସ ଅନେକ ମାତ୍ରାରେ ସଫଳ ମଧ୍ୟ ସାବ୍ୟସ୍ତ ହୋଇଛି ଏବଂ ଉଭୟ ନେତାଙ୍କ ଭିତରେ କଣ ଆଲୋଚନାର ନିଷ୍କର୍ଷ ବାହାରୁଛି ତାପରେ ମଧ୍ୟ ନଜର। ଧନ୍ୟବାଦ ଥବିର, ଆପଣ ଆଲୋଚନା କରିଥିବାରୁ।